ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିୟବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓକୁ। ଆପଣମାନେ ଜାଣିପାରୁଥିବେ ମୁଁ ଆଜି ବାହାରେ ଅଛି, ମୁଁ ଆଜି ଅଫିସରେ ନାହିଁ। ଅଫିସରେ ବସି ମୁଁ ଭିଡ଼ିଓ ସୁଟ୍ କରିପାରିନି, କାହିଁକିନା ମୁଁ ଆଜି ଗୋଟେ ବ୍ୟସ୍ତ କାମରେ ବାହାରକୁ ଆସିଛି, ଗୋଟେ ଏମର୍ଜେନ୍ସି କାମରେ। କାହିଁକିନା ଆପଣଙ୍କୁ ମୁଁ ଏଇଥିପାଇଁ ମୁଁ ଭିଡ଼ିଓ କଲି କି ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁଲି କି ଯେହେତୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ସ୍ୱରୂପ ମିଳିସାରିଛି, ଆଉ ଏବେ ମୁଁ ଭାବିଲି ମୁଁ ଏଇଟା ଠିକ୍ ସମୟ ମୁଁ ଜଣାଇ ଦେବା ପାଇଁ। ଯେଉଁ ମା ଭଉଣୀମାନଙ୍କୁ ମିଳିଛି, ସେମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ସେମାନେ ଏଇ ଖୁସିରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏବଂ ଯେଉଁ ଭଉଣୀ ମା ମାନଙ୍କୁ ମିଳିନି, ସେମାନେ ଆଦୌ ବି ମନ ଦୁଃଖ କରନ୍ତୁନି କିମ୍ବା କୌଣସି ପ୍ରକାର ବ୍ୟସ୍ତ ହୁଅନ୍ତୁନି। ସେମାନଙ୍କ ଆକାଉଣ୍ଟକୁ ନିଶ୍ଚିନ୍ତ ପଇସା ଯିବ। ମୁଁ ଆଗରୁ ଭିଡ଼ିଓରେ ବି କହିସାରିଛି, ଏଇ ଭିଡ଼ିଓରେ ବି କହୁଛି, ଯଦି ଆପଣଙ୍କ ଆକାଉଣ୍ଟକୁ ଆଜି ସୁଦ୍ଧା ପଇସା ଆସିନି ସୁଭଦ୍ରା ଯୋଜନାର, କୌଣସି ବ୍ୟସ୍ତ ହେବାର ନାହିଁ। ମୁଁ ପ୍ରଥମରୁ କହିସାରିଛି କି ଆପଣ ଆପଣଙ୍କର ପ୍ରଥମେ ଡିବିଟି ଲିଙ୍କ ଚେକ୍ କରନ୍ତୁ। ଯେଉଁ ମା ଭଉଣୀମାନଙ୍କର ଆସିନି, ମୁଁ କହୁଛି କି ସେମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି, ସେମାନଙ୍କର ପଇସା ନିଶ୍ଚୟ ଆସିବ। ମୁଁ ଆଗରୁ ଗୋଟେ ଭିଡ଼ିଓରେ କହିସାରିଛି କି ଆପଣ ପ୍ରଥମେ ଆପଣଙ୍କର ବ୍ୟାଙ୍କ ଡିବିଟି ଲିଙ୍କ ଅଛି କି ନାହିଁ, ଆଧାର ସିଡ଼ିଂ ହେଇଛି କି ନାହିଁ, ଆପଣ ପ୍ରଥମେ ଯାଇ ଆପଣଙ୍କ ବ୍ୟାଙ୍କରେ ପ୍ରଥମେ ଆପଣ ନିଜର ଆକାଉଣ୍ଟ ଚେକ୍ କରନ୍ତୁ। ଆପଣଙ୍କର ଯଦି ଥିବ, ଯଦି ରାସନ କାର୍ଡ ଥିବ, ତେବେ ଆପଣଙ୍କର ଫିଲ୍ଡ ଭେରିଫିକେସନର କୌଣସି ଆବଶ୍ୟକତା ପଡ଼ିବ ନାହିଁ, କାହିଁକିନା ଆପଣ ସମ୍ପୂର୍ଣ୍ଣ ରୂପେ ଏଲିଜିବୁଲ, ମାନେ ଯୋଗ୍ୟ ବୋଲି ବିବେଚିତ ହେଇସାରିଛନ୍ତି ଯେ ଆପଣଙ୍କର ରାସନ କାର୍ଡ ଅଛି। ଯଦି ଆସିନି, କୌଣସି କାରଣରୁ ଆସିନଥିବ, ସେଇଟା ହେଲା ମୁଁ କହିସାରିଛି କି ଆପଣଙ୍କର ହେଲା ବ୍ୟାଙ୍କ ପ୍ରୋବ୍ଲେମ। ଯଦି ବ୍ୟାଙ୍କରେ ଡିବିଟି ଲିଙ୍କ ନଥିବ, ତେବେ ଆପଣଙ୍କର ଆକାଉଣ୍ଟକୁ ପଇସା ଆସିବ ନାହିଁ। ଯଦି ଆପଣଙ୍କର ପଇସା ଆସିନାହିଁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ବ୍ୟାଙ୍କକୁ ଯାଆନ୍ତୁ ଏବଂ ବ୍ୟାଙ୍କରେ ଆପଣ ଯୋଗାଯୋଗ କରନ୍ତୁ ଯେ ଆପଣଙ୍କର ଡିବିଟି ଲିଙ୍କ ହେଇଛି କି ନାହିଁ। ଯଦି ଆପଣଙ୍କର ବ୍ୟାଙ୍କରେ ଡିବିଟି ଲିଙ୍କ ନଥିବ, ଆପଣ ପ୍ରଥମେ ଯାଇକି ବ୍ୟାଙ୍କରେ ଆପଣ ଡିବିଟି ଲିଙ୍କ କରାନ୍ତୁ। ଖାଲି ତ ଡିବିଟି ଲିଙ୍କ ଚେକ୍ କଲେ ହବନି। ଆପଣ ବ୍ୟାଙ୍କକୁ ଯାଆନ୍ତୁ, ଆପଣ ବ୍ୟାଙ୍କର ଆକାଉଣ୍ଟ ଷ୍ଟାଟସଟା ଆପଣ ଜାଣନ୍ତୁ, ଆପଣଙ୍କର ବ୍ୟାଙ୍କର ଆକାଉଣ୍ଟଟା ଡରମାଣ୍ଟ ହେଇଛି ନା ନାହିଁ। ଯଦି ଆପଣଙ୍କର ଆକାଉଣ୍ଟଟି ଚାଲୁ ଅଛି, ତେବେ ଆପଣ ବ୍ୟସ୍ତ ହେବାର ନାହିଁ, ଆପଣ ପଇସା ଆସିବ। ଯଦି ଆପଣ ବ୍ୟାଙ୍କର ଆକାଉଣ୍ଟ ଡରମାଣ୍ଟ ହେଇଛି, ଆପଣ ବ୍ୟାଙ୍କର ଆକାଉଣ୍ଟକୁ ଆଗ ଚାଲୁ କରନ୍ତୁ। ଆପଣ ବ୍ୟାଙ୍କରେ କେୱାଇସି ଦେଇକି ଆପଣ ବ୍ୟାଙ୍କକୁ ଆକାଉଣ୍ଟଟିକୁ ଆଗ ଆପଣ ଚାଲୁ କରନ୍ତୁ। ପ୍ରଥମ କିସ୍ତିର ପ୍ରଥମ ସ୍ୱରୂପ ଯେତେବେଳେ ଆସିଥିଲା, ପ୍ରଥମେ 1 ଟଙ୍କା ଲେଖା ଟ୍ରାଏଲ ବେସିସରେ ପଠାଇଥିଲା, କିନ୍ତୁ ଏଥରକ ସେମିତି କିଛି ହେଇନି। ଏଥରକ ଆଉ ଟଙ୍କାଟେ ଲେଖା କୌଣସି ଆକାଉଣ୍ଟକୁ ଆସିନି। ଆପଣ କ'ଣ କରିବେ ନା, ଆପଣ ପ୍ରଥମେ ଆପଣଙ୍କର ଆକାଉଣ୍ଟକୁ ଚେକ୍ କରନ୍ତୁ ଡିବିଟି ଲିଙ୍କ ଅଛି କି ନାହିଁ। ଯଦି ଆପଣଙ୍କର ଡିବିଟି ଲିଙ୍କ ଅଛି, ତେବେ ଆପଣଙ୍କର ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ନିଶ୍ଚିତ ଭାବରେ ଆସିବ। ଆପଣ ଜାଣିପାରୁଥିବେ ମୁଁ କୋଉ ଭଳି ପରିସ୍ଥିତିରେ ଏଇ ଭିଡ଼ିଓଟି ବନଉଛି। ରାସ୍ତା ଉପରେ ଛିଡ଼ା ହେଇଛି, ଆପଣମାନଙ୍କର ପାଇଁକି ମୁଁ ଭିଡ଼ିଓଟି ବନେଇଛି। ମୋ ଭିଡ଼ିଓକୁ ସେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ରହୁଛି, ନମସ୍କାର।